ଆସନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଡେଷ୍ଟିନେସନକୁ ମୁଁ ଆପଣମାନଙ୍କୁ ଡିଜିଟାଲି ନେଇଯିବି। ମୁଁ ଅଛି ବର୍ତ୍ତମାନ ଗୁଆହାଟୀରେ। ଗୁଆହାଟୀରେ ବର୍ତ୍ତମାନ ଯିବା ପିକକ୍ ଆଇଲ୍ୟାଣ୍ଡ, ଯେଉଁଠିକି ଅଛି ଶ୍ରୀ ଉମାନନ୍ଦଙ୍କର ବଢ଼ିଆ ଗୋଟେ ମନ୍ଦିର। ଉମାନନ୍ଦ ହେଉଛନ୍ତି ଶିବଙ୍କର ମନ୍ଦିର। ଶିବଙ୍କର ମନ୍ଦିର ପରେ ଆହୁରି ଅନେକ ମନ୍ଦିର ସେଠି ଅଛି ବୋଲି ଶୁଣିବାକୁ ମିଳିଲା। ଯାହା ହଉ, ଫେରିରେ ବର୍ତ୍ତମାନ ଯିବୁ, ସିଏ ତାର ଆନନ୍ଦ ନେବାର ଅଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୁଆହାଟୀରେ ମା କାମାକ୍ଷା ଦେବୀଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ତ କାମାକ୍ଷା ଦେବୀଙ୍କୁ ଦର୍ଶନ କରିବାକୁ ଆମେ ବାହାରିନୁ। ବର୍ତ୍ତମାନ ଚାଲନ୍ତୁ, ଆମ ପାଖରେ ଅଛନ୍ତି ସିଦ୍ଧାନ୍ତ ବାବୁ, ତାଙ୍କଠୁ ଶୁଣିବା ଆଜି ଆମକୁ ବର୍ତ୍ତମାନ କେଉଁ କେଉଁ ଜାଗାକୁ ନେବେ, କ'ଣ ସାଇଟ୍ ସିନ୍ କହୁଛନ୍ତି। ସିଦ୍ଧାନ୍ତ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
ଆଚ୍ଛା, ଆଜି ଆମକୁ କୁଆଡ଼େ କୁଆଡ଼େ କ'ଣ ବୁଲିବାକୁ ନେବେ?
ଏବେ ଆମେ ପ୍ରଥମେ ଯିବା ଉମାନନ୍ଦ ମନ୍ଦିର।
ଉମାନନ୍ଦ?
ବ୍ରହ୍ମପୁତ୍ର ନଦୀରେ ଯିବାକୁ ପଡ଼ିବ। ବୋଟ୍ରେ ଗଲେ, ପ୍ରାଇଭେଟ୍ ବୋଟ୍ରେ ଗଲେ ଆପଣଙ୍କର 100 100 200 ଟଙ୍କା ଲାଗିବ ଟିକେଟ୍। ଯଦି ଗଭର୍ଣ୍ଣମେଣ୍ଟ ଯିବା ଆଜ୍ଞା, 25 25 50 ଟଙ୍କା ହେଇଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟ 9ଟା ପରେ ଚାଲିବ। ଆମେ ଏତେ ଲୋକ ଯାଉଛନ୍ତି, ରିକ୍ୱେଷ୍ଟ କରି ଯଦି ଗଭର୍ଣ୍ଣମେଣ୍ଟ ଆମକୁ ନେଲା କମ୍ରେ ହେବ, ନହେଲେ ଜଣକା 100 100 ଟଙ୍କା ଦେଇକି ଯିବାକୁ ପଡ଼ିବ। ଉମାନନ୍ଦ ମନ୍ଦିର ପରେ ଆମେ ଯିବା ବଶିଷ୍ଠ ମୁନି ଆଶ୍ରମ। ବଶିଷ୍ଠ ମୁନି ଆଶ୍ରମ ପରେ ନବଗ୍ରହ ମନ୍ଦିର ଯିବା। ଆଉ 12ଟା ପୂର୍ବରୁ ଆମକୁ ଯାଇକି କାମାକ୍ଷା ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ପହଞ୍ଚିଲା କୁପନ ମିଳିବ। କୁପନ ମିଳିଲା ପରେ ଲାଇନ୍ ଲଗେଇଲେ 1:30ରେ ଲାଇନ୍ ମନ୍ଦିର ଖୋଲିବ, 4ଟା ଭିତରେ ଦର୍ଶନ ହେଇଯିବ। କିନ୍ତୁ 12ଟା ଭିତରେ ଯାଇକି ଆମକୁ କାମାକ୍ଷା ମନ୍ଦିରରେ ପହଞ୍ଚିବାକୁ ପଡ଼ିବ।
ତାହେଲେ ସାଙ୍ଗମାନେ ଶୁଣିଲେ, ଆମେ ବର୍ତ୍ତମାନ ଯାଉଛେ ବ୍ରହ୍ମପୁତ୍ର ନଦୀ। ଯୁଆଡ଼େ ଯୁଆଡ଼େ ଯିବା ବର୍ତ୍ତମାନ ତ ଦେଖିବା। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭଲ ଲାଗିଲା ଗୋଟେ ଗୋଟେ କମେଣ୍ଟ ଦେବେ। ତାହେଲେ ଦେଖନ୍ତୁ, ମୁଁ ଯେଉଁ ଗ୍ରୁପ୍ରେ ଆସିଛି, ଯେଉଁ ସାଙ୍ଗମାନେ ଯାଉଛନ୍ତି ମୋ ସହିତ, ସେ ବସ୍ରେ ଆମେ ଗୋଟେ ଯାଉଛୁ। ସେ ବସ୍ ଆମେ ରିଜର୍ଭ କରିଛନ୍ତି, ଅର୍ଗାନାଇଜର ନିଜେ କରିଛନ୍ତି। ଅର୍ଗାନାଇଜର ନିଜେ ହେଉଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀ ବନମାଳୀ ପଣ୍ଡା। ତାଙ୍କରି ଅର୍ଗାନାଇଜ କରିକି ଯେଉଁ କରିଛନ୍ତି, ଆମେ ସେଇ ବସ୍ରେ ଯାଉଛୁ। ଦେଖନ୍ତୁ, ଆମର ସାଙ୍ଗମାନେ ବସିଛନ୍ତି। ତାହେଲେ ମୁଁ ବସି ପଡ଼ିଲି। ବର୍ତ୍ତମାନ ହେଉଛି ଗୁଆହାଟୀ। ଗୁଆହାଟୀର ବଜାରଟା କେମିତି ଟିକେ ଦେଖିବା। ବଜାରଟାକୁ ଟିକେ ଦେଖେଇ ଦେଉଛି। चाय कितनी की है? 10 रुपये। ଚା ପିଇବେ? ଭାଇ, ଚା ଟିକେ ପିଇବାକୁ ଇଚ୍ଛା ହେଲା। ମନ୍ଦ ନୁହେଁ, ଠିକ୍ ଅଛି, ଚଳିବ। 10 ଟଙ୍କା ଚା। ଭାଇ, ଫେରିରେ ଯିବା ପାଇଁ, ଫେରିରେ ଗଲେ ଆପଣ ଅନଲାଇନ୍ ବି ବୁକ୍ କରିପାରିବେ। ଦେଖନ୍ତୁ, 40 ଟଙ୍କା ଲେଖାଏଁ ଟିକେଟ୍। ଆମେ ବର୍ତ୍ତମାନ ଶୁକ୍ରେଶ୍ୱର ଘାଟରେ ଆସି ପହଞ୍ଚି ଯାଇଛେ। ପ୍ରଭୁ ଶୁକ୍ରେଶ୍ୱର ହେଉଛନ୍ତି ଶିବଙ୍କର ଗୋଟେ ମନ୍ଦିର। ଯିବା, ତାକୁ ଆଜି ଏକ୍ସପ୍ଲୋର କରିବା।
ପ୍ରାଇଭେଟଟା ଗଭର୍ଣ୍ଣମେଣ୍ଟ ହେଲେ କଣ ପଇସା? ଗଭର୍ଣ୍ଣମେଣ୍ଟ ଖୋଲିନି, 9ଟା 9:30ରେ ଖୋଲିବ।
ଉମାନନ୍ଦ ଟେମ୍ପଲ୍ ଯିବା ପାଇଁ ବା ପିକକ୍ ଆଇଲ୍ୟାଣ୍ଡ ଯାହା କୁହନ୍ତି, ପିକକ୍ ଆଇଲ୍ୟାଣ୍ଡ ଯିବା ପାଇଁ ଏଠି ଜଣକା ଟିକେଟ୍ 200 ଟଙ୍କା ଲେଖାଁ କରିବାକୁ ପଡ଼ିବ। 200 ଟଙ୍କା ଲେଖାଁ ଦେଇକି ଡଙ୍ଗାରେ ଯିବାକୁ ପଡ଼ିବ। ଫେରିରେ ଯାଇକି ଆମେ ଦର୍ଶନ କରିବା। ଇଏ ହେଉଛି ପଛରେ ଯେଉଁଟା ଦେଖୁଛନ୍ତି ବ୍ରହ୍ମପୁତ୍ର ନଦୀ। ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁତ୍ର ନଦୀ। ଏଇ ଯେଉଁ ନଦୀ, ଇଏ ହେଉଛି ପ୍ରସିଦ୍ଧ ନଦୀ। ଆମେ ନର୍ଥ ଇଷ୍ଟ ଦେଇକି ଯାଇଛି। ତାର ଉତ୍ପତ୍ତି ସ୍ଥଳ ହେଉଛି ଆମର ମାନସରୋବର ଯେଉଁ ଅଛି, ମାନସରୋବରରୁ ଆସି କୈଳାସ ମାନସରୋବରରୁ ଏ ନଦୀର ଉତ୍ପତ୍ତି। ଇଏ ହେଉଛି ପବିତ୍ରତମ ନଦୀ। ଇଏ ଚାଇନା, ଆପଣଙ୍କର ନର୍ଦର୍ନ ଚାଇନା, ତା ସହିତ ତିବ୍ବତ ଆଉ ହେଇକି ତାପରେ ଆସିଛି ଆମର ଭାରତ ବା ଇଣ୍ଡିଆରେ ଆସିଛି। ଇଣ୍ଡିଆ ପରେ ଏଇ ନଦୀ ଯାଇକି ବାଂଲାଦେଶ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି।
ଏଇଟା ଆପଣ କାମାକ୍ଷା ଦର୍ଶନ କଲା ମାନେ ସେ ବାବାଙ୍କୁ ଦେଖା କରିବା କଥା।
ଦେଖନ୍ତୁ, ଇଏ ହେଉଛି ଘାଟ। ଆମେ ଯେଉଁ ଯିବା ବୋଟ୍ରେ, ଇଏ ହେଉଛି ଘାଟ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ଘାଟରେ ପହଞ୍ଚିଗଲିଣି। ଦେଖନ୍ତୁ, ଇଏ ହେଉଛି ଘାଟ। ଆମର ଲୋକମାନେ ଦେଖନ୍ତୁ, ଲୋକମାନେ ବି ଚାଲି ଆସିଛନ୍ତି। ସାଙ୍ଗମାନେ, ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ କହିଦିଏ, ଗଭର୍ଣ୍ଣମେଣ୍ଟର ଯେଉଁ ଫେରି ଚାଲେ 40 ଟଙ୍କା ଯିବା ଆସିବା, ସେଇଟା ସକାଳ 9ଟାରୁ ଆରମ୍ଭ ହୁଏ। କିନ୍ତୁ ଆମେ ସକାଳ 6ଟାରେ ଯାଇକି ସେଇଠି ପହଞ୍ଚି ଯାଇଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଖୋଲା ହେଇନି। ଆମେ ପ୍ରାଇଭେଟରେ ଯିବା ପାଇଁ 200 ଟଙ୍କା ଲେଖାଁ ଥିଲା, ଆମେ ତାକୁ ବାର୍ଗେନ୍ କରିକି 150 ଟଙ୍କା ଲେଖାଁ ପର ହେଡ଼୍ ଦେଇକି ଯିବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲୁ। ଭାଇ, ଚାଲନ୍ତୁ, ବ୍ରହ୍ମପୁତ୍ର ନଦୀ ଦେହରେ ଆମେ ଯିବା ମନ୍ଦିର। ଆମେ ତ ପଇସା ପେମେଣ୍ଟ କରିଦେଇଛେ। ଆମର ବର୍ତ୍ତମାନ ଆମର ଯେଉଁ ବୋଟ୍ଟି ବର୍ତ୍ତମାନ ଛାଡ଼ିଛି। ବର୍ତ୍ତମାନ ଏଇ ଦେଖୁଛନ୍ତି କେମିତି ଠେଲା ହେଉଛି, ଦେଖନ୍ତୁ। ତେଣୁ ଆଜି ବ୍ରହ୍ମପୁତ୍ର ନଦୀ ଦେହରେ ଆମେ ଯେଉଁ ଯିବା, ନମ୍ବର ଦେଖନ୍ତୁ, SB Siddharth ଡଙ୍ଗାର ନା ରେଜିଷ୍ଟର୍ଡ ନମ୍ବର ରହିଛି। ଆଉ ମଉସା ଏଠି ବସିଛନ୍ତି, ମୋର ମଉସା ଆଉ ମୁଁ, ମଉସା ପୁତୁରା ଦୁଇ ଜଣ ଯାକ ଆମେ ବସିଲୁ ଯିବୁ ବୋଲି। ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁତ୍ର ନଦୀ। ଭାଇ, ଇଏ ହେଉଛି ସେଇ ବ୍ରହ୍ମପୁତ୍ର ନଦୀ ଯାହାର ଉତ୍ପତ୍ତି ହେଉଛି କୈଳାସ ମାନସରୋବରରୁ। କୈଳାସ ମାନସରୋବର, ତାପରେ ନର୍ଦର୍ନ ଚାଇନା ହେଇକି ତିବ୍ବତ ହେଇକି ବର୍ତ୍ତମାନ ଏ ନଦୀ ଆମର ଭାରତକୁ ପ୍ରବେଶ କରିଛି। ଭାରତରେ ପ୍ରବେଶ କଲା ପରେ ୟାକୁ ଆମର ଆସାମର ଗଙ୍ଗା ବୋଲି କହନ୍ତି। ତାପରେ ବାଂଲାଦେଶ ଯାଇଛି, ବାଂଲାଦେଶ ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏଇ ବ୍ରହ୍ମପୁତ୍ର ଯେତେବେଳେ କରାଳ ରୂପ ଧାରଣ କରେ, ସେତେବେଳେ ସବୁ ଗାଁ ଗଣ୍ଡା ସହର ବଜାର ସବୁ ଭସେଇ ଦେଇକି ନେଇଯାଏ। ଆଉ ଏଇ ନଦୀର ପାଣି ବ୍ୟବହାର କରି ଚାଷୀମାନେ ଉପକୃତ ହେଉଛନ୍ତି। ତେଣୁ ପ୍ରତ୍ୟେକ କଏନ୍ର ଦୁଇ ସାଇଡ଼୍ ଯେମିତି ଅଛି, ସେମିତି ନଦୀର ବି ଦୁଇ ସାଇଡ଼୍ ଅଛି। ତେଣୁ ଆମେ ସେଇଥିପାଇଁ ଭାରତୀୟମାନେ ନଦୀକୁ ପୂଜା କରନ୍ତି, ନଦୀକୁ ସମ୍ମାନ ଦିଅନ୍ତି। ଜୟ ବ୍ରହ୍ମପୁତ୍ର ନଦୀ କି ଜୟ। ଆରେ ଭାଇ, ବର୍ତ୍ତମାନ ଏଇ ଆଗଟା ହେଉଛି ପିକକ୍ ଆଇଲ୍ୟାଣ୍ଡ ଯାହା କହୁଛନ୍ତି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଭାଇ, ବର୍ତ୍ତମାନ ବ୍ରହ୍ମପୁତ୍ର ନଦୀ ଉପରେ ଆମେ ବର୍ତ୍ତମାନ ଚାଲିଛୁ। ଆମେ ପିକକ୍ ଆଇଲ୍ୟାଣ୍ଡ ଯିବୁ, ସେଠି ପ୍ରଭୁଙ୍କୁ ଦର୍ଶନ କରିବୁ। ଶିବଙ୍କର ମନ୍ଦିର ଅଛି, ଶିବଙ୍କୁ ଦର୍ଶନ କରିବୁ। ଭାଇରେ, କି ସିନେରୀ! ଓହୋ, ସକାଳୁ ସକାଳୁ ଭାଇ ଆମେ ଯାଉଛୁ ବ୍ରହ୍ମପୁତ୍ର ନଦୀ ଉପରେ। ଓହୋ, କିଛି ସାଥୀମାନେ ଯାଉଛନ୍ତି, ଏମାନଙ୍କୁ ମୁଁ ତ ଜାଣିନାହିଁ। आप सब कहाँ कहाँ से आए हैं? सिलीगुड़ी से। अरे वाह, घूमने आए हैं ना? अरे वाह। ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ ସେ ଆଇଲ୍ୟାଣ୍ଡରେ, ପିକକ୍ ଆଇଲ୍ୟାଣ୍ଡ। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଆମର ଡଙ୍ଗାଟି ବନ୍ଧା ହେଲା, ବାନ୍ଧିଲା ପରେ ବର୍ତ୍ତମାନ ଆମେ ବାହାରିବା ଯିବା ପାଇଁ। ଦେଖ, ବାহ ଭାଇ, ସିନ୍ ମସ୍ତ ମସ୍ତ ସିନ୍। ସକାଳର ଯେଉଁ ଥଣ୍ଡା ଥଣ୍ଡା ପବନ ଆସୁଛି, ତା ସହିତ ଆମେ ବର୍ତ୍ତମାନ ବୁଲୁଛୁ। ସାଙ୍ଗମାନେ, ଆମେ ତ ପ୍ରାଇଭେଟରେ ଆସିଲୁ 150 ଟଙ୍କା ଲେଖାଁ ଦେଇକି, କିନ୍ତୁ ଗଭର୍ଣ୍ଣମେଣ୍ଟର ଅଛି ତ ସେ ସକାଳ 9ଟା ବେଳୁ ତାଙ୍କର ପ୍ରଥମ ଡଙ୍ଗା ଆସେ। ଆମେ ଯେହେତୁ ଏକଦମ ସକାଳୁ ଚାଲି ଆସିଛୁ, ସେଥିପାଇଁ ଆମକୁ ପ୍ରାଇଭେଟ୍ ଡଙ୍ଗାରେ ଆସିବାକୁ ପଡ଼ୁଛି। ଭାଇ ଦେଖନ୍ତୁ, ଏଇ ବାଟ ଦେଇକି ଯିବାକୁ ପଡ଼ିବ ଉପରକୁ। ଆମେ ଆସି ଗେଟ୍ ପାଖରେ ପହଞ୍ଚିଗଲେ ବର୍ତ୍ତମାନ, ଡଙ୍ଗା ଛାଡ଼ିକି ବର୍ତ୍ତମାନ ଗେଟ୍ ପାଖରେ ଦେଖନ୍ତୁ।
150 ଟଙ୍କା ଦିଅନ୍ତୁ ଆପଣ ଦେଇନାହାନ୍ତି। ଏଇଠି ସମସ୍ତେ ଦେଲେ ଆପଣ ମାଗି ଆପଣ ପଳେଇ ଆସୁଛନ୍ତି। ଆଗେ ଆଗେ ପଳାନ୍ତୁ, ଉପରକୁ ପଳାନ୍ତୁ, ଲାଇନ୍ ଲାଗିଯିବ, ଭିଡ଼ ହବ ଫେର ମନ୍ଦିର।
108 ପାଉଛ ନାକି?
ଭାଇ, ଡଙ୍ଗାରୁ ଓହ୍ଲାଇଲା ପରେ ଶ୍ରୀ ଉମାନନ୍ଦ ମନ୍ଦିର ଯିବା ପାଇଁ ଗୁଡ଼େ ପାହାଚ ଅଛି। ପାହାଚ ଉପରକୁ ଚଢ଼ି ଚଢ଼ି ଆପଣ ଯିବେ ସେ ମନ୍ଦିର ଦେଖିବା ପାଇଁ ପାହାଡ଼ ଉପରକୁ। ଏଇ ବାଟ ଦେଇକି ମୋ ପଛରେ ଦେଖନ୍ତୁ, ଇଏ ହେଉଛି ସେ ପାହାଚ।
ଆଉ ଗଲେନି ଉପରକୁ?
ये
ଆମେ ଏଠି ପହଞ୍ଚିଗଲେ ବର୍ତ୍ତମାନ ଉମାନନ୍ଦ ମନ୍ଦିର ପହଞ୍ଚିଗଲେ, କିନ୍ତୁ ଏଇଠୁ ଆହୁରି କିଛି ପାହାଚ ଅଛି ଉପରକୁ ଯିବା ପାଇଁ। ଏଇଠି ଯେଉଁମାନେ ଚାହିଁବେ ଏଇଠି ଦୀପ, ଧୂପ, ଫୁଲ, ଚନ୍ଦନ ଇତ୍ୟାଦି ନେଇକି ଯାଇପାରିବେ। ଏପଟେ ହେଲେ ହନୁମାନ ମନ୍ଦିର ଅଛି, ଏପଟେ ହନୁମାନ ମନ୍ଦିରକୁ ଏ ବାଟ। ଚାଲନ୍ତୁ, ଏଠି ଚପଲ ରଖିକି ଆମେ ଯିବା ଉମାନନ୍ଦ ମନ୍ଦିରକୁ, ପ୍ରଭୁଙ୍କର ଦର୍ଶନ କରିବା, ଆଶୀର୍ବାଦ ନେଇକି ଫେରିବା। ଚାଲ ଭାଇ, ଚପଲ ତ ରଖିଦେଲେ, ବର୍ତ୍ତମାନ ଉପରକୁ ଯିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହରଗୌରୀ ମନ୍ଦିର। ଏଇଟା ଆମେ ପହଞ୍ଚିଗଲେ ବର୍ତ୍ତମାନ ଦ୍ୱିତୀୟ ଗେଟ୍ରେ। ଭାଇ, ଇଏ ହେଉଛି ସେଇ ମନ୍ଦିର, ଶିବଙ୍କର ମନ୍ଦିର, କିନ୍ତୁ ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ସେଥିପାଇଁ ବାହାର ଦୃଶ୍ୟ ମୁଁ କେବଳ ଦେଖାଉଛି। ଦେଖନ୍ତୁ, ଭାଇ, ପ୍ରଭୁ ଉମାନନ୍ଦଙ୍କର ଦର୍ଶନ ଭଲ ସୁନ୍ଦର ଭାବରେ ହେଲା। ତା ଭିତରେ ତ ଭିଡ଼ିଓଗ୍ରାଫି ମନା, ଫଟୋଗ୍ରାଫି ମନା, ସେଥିପାଇଁ ତା ଭିତରର ବା ଗମ୍ଭୀର ଗୃହ ଯାହା କୁହନ୍ତି, ଗର୍ଭଗୃହ, ସେଠି ତ ଭିଡ଼ିଓ ଆମେ କରିପାରିବା ନାହିଁ। ତେଣୁ ଦେଖନ୍ତୁ, ଏ ହେଉଛି ପ୍ରଭୁ ଗଣେଶଙ୍କର ଚିତ୍ର। ଭଲ ସୁନ୍ଦର ମନ୍ଦିରଟିଏ। ବ୍ରହ୍ମପୁତ୍ରର ମଝିରେ ପିକକ୍ ଆଇଲ୍ୟାଣ୍ଡ, ତା ଉପରେ ଯାଇକି ପ୍ରଭୁ ଶିବଙ୍କୁ ରଖାଯାଇଛି। ଏଠି ପ୍ରଭୁ ଶିବଙ୍କର ନାଁ ହେଉଛି ଉମାନନ୍ଦ। ମନ୍ଦିର ବୁଲିଲ, କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା, ଗୁଡ୍। ଇଏ ହେଉଛି ପ୍ରଭୁ ମହାକାଳଙ୍କର ମନ୍ଦିର। ଦେଖନ୍ତୁ, ଇଏ ମହାକାଳଙ୍କ ମନ୍ଦିର। କୁହନ୍ତି ଶିବଙ୍କ ପାଖକୁ ଯଦି ଶିବଙ୍କର ଦର୍ଶନ ପାଇଁ ଆସିଛନ୍ତି, ମହାକାଳଙ୍କର ଦର୍ଶନ ଯେମିତି ହେଲେ କରିବେ, କାହିଁ ମହାକାଳ ହେଉଛନ୍ତି ଶିବଙ୍କର ଆଉ ଗୋଟେ ରୂପ। ତାହେଲେ ଚାଲନ୍ତୁ ମହାକାଳଙ୍କର ଦର୍ଶନ କରିବା। ଏପଟେ ଆପଣ ଦେଖିବେ ହରଗୌରୀ ମନ୍ଦିର। ସାଙ୍ଗମାନେ, ପିକକ୍ ଆଇଲ୍ୟାଣ୍ଡ ଆସିକି ଶିବଙ୍କୁ ଦର୍ଶନ ତ କଲେ, ହନୁମାନଙ୍କୁ ଦର୍ଶନ କରିବାନି? ଚାଲନ୍ତୁ ହନୁମାନଙ୍କୁ ଦର୍ଶନ କରିବା। ଇଏ ହେଉଛି ହନୁମାନ ମନ୍ଦିର। ଭାଇ, ଏଠି ଆମର ପୂଜକ ମହାଶୟ ବି ଅଛନ୍ତି, ତାଙ୍କୁ ପଚାରିଲେ। पंडित जी, ये कितना पुराना है?
हाँ, 1000 साल।
1000 साल पुराना है?
1000 साल।
अच्छा, ये महावीर मंदिर जो हनुमान मंदिर, ये कब?
हनुमान जी हनुमान।
अच्छा।
बाबा जन्म हुआ।
हाँ।
हनुमान।
अच्छा, यहाँ भीड़ कब भीड़ ज़्यादा होता है, कब भीड़ होता है?
और ये कामाख्या देवी।
हाँ।
कामाख्या देवी।
हाँ।
फिर छिपे वो कमा जब पार्वती है ना प्रेम कौशल।
हाँ हाँ हाँ।
हाँ, यहाँ बड़ा পার্বতী নীলাচল শিব এখানে।
আচ্ছা।
একেলগতে শিব আৰু পাৰ্বতী থাকে। মহাদেৱে যেতিয়া এই ভাঙাই পার্বতী চলে গেল।
ଆଚ୍ଛା।
হ্যাঁ।
ପୂଜକ କ'ଣ କହିଲେ ମୁଁ ବୁଝିପାରିଲିନି। ଆମେ ତ ବର୍ତ୍ତମାନ ବୁଲିଲେ, ଆମେ ବର୍ତ୍ତମାନ ଉମାନନ୍ଦ ହେଉଛନ୍ତି ଶିବଙ୍କର ମନ୍ଦିର, ମହାକାଳ ମନ୍ଦିର, ଗଣେଶ ମନ୍ଦିର ଇତ୍ୟାଦି ତ ବୁଲିଲେ, କିନ୍ତୁ ଚାଲନ୍ତୁ ଯିବା, ଏବେ ବ୍ୟାକ୍ କରିବା। ଭାଇରେ, ଏଠି ରୋପୱେର ବ୍ୟବସ୍ଥା ବି ଅଛି, ଦେଖନ୍ତୁ।
অনেক দূর, এখান থেকে অনেক দূর। 6টা সকাল।
ଭାଇ, ଆମ ବୋଟଟି ବର୍ତ୍ତମାନ କୂଳରେ ଲାଗିଲା, ତେଣୁ ଆମେ ବର୍ତ୍ତମାନ କୂଳରେ ଲାଗିଲା ପରେ ଓହ୍ଲେଇ ଯିବା, ଆଉ ଗୋଟେ ଡେଷ୍ଟିନେସନକୁ ବାହାରିବା। ସାଙ୍ଗମାନେ, ଭିଡ଼ିଓଟି ବନ୍ଦ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ଆଉ ଆପଣଙ୍କୁ ଭିଡ଼ିଓଟି ପ୍ରକୃତରେ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ ସେୟାର କରିବେ।
ଯଦି ପ୍ରଥମ ଥର ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଅନୁରୋଧ ରହିବ। ବେଲ୍ ବଟନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆସନ୍ତା ସମୟ ଗୁଡ଼ାକରେ ଆସନ୍ତା ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଦେଖିକି ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଏଇଠି ବନ୍ଦ କରିବା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଗବାନଙ୍କୁ ଡାକିବି, ଆପଣମାନଙ୍କୁ ସୁସ୍ଥ, ଶାନ୍ତି, ନିରୋଗୀ ଜୀବନ ଦିଅନ୍ତୁ। ମୋତେ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।